ଯଦି ଆମର ଜନ୍ମ ଜାତକ କହୁଛି ପଶ୍ଚିମ ଆଡ଼କୁ ଘର ବୃଦ୍ଧି କରିବା ପାଇଁ, ଦକ୍ଷିଣ ଆଡ଼କୁ ଘର ବୃଦ୍ଧି କରିବା ପାଇଁ, ତାହେଲେ ଆମେ ଆବଶ୍ୟକତା ଅନୁସାରେ ଘରକୁ ବଢ଼େଇ ପାରିବା। ଏଥିରେ କୌଣସି ଅନିଷ୍ଟ ହେବ ନାହିଁ। ଆଉ ହଁ, କଥା ରହିଲା କ'ଣ ନା ପଶ୍ଚିମାଭିମୁଖୀ ଭବନ ଖରାପ, ଦକ୍ଷିଣାଭିମୁଖୀ ଭବନ ଖରାପ। ଏଇ ଯେ ପ୍ରକାରର ବିଭ୍ରାନ୍ତିମୂଳକ କଥା, ମୁଁ ଏ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଆଣିଦେଇଛି, ଆପଣ ଦେଖନ୍ତୁ। ଯଦି ଆପଣଙ୍କର ଘରର ଦ୍ୱାର ମୁହଁଟି ଠିକ୍ ସ୍ଥାନରେ ଅବସ୍ଥାପିତ ହେଇଛି, ଏଣ୍ଟ୍ରାନ୍ସଟି ଆପଣଙ୍କ ଘରର ଯଦି ଠିକ୍ ଜାଗାରେ ରହିଛି, ତାହେଲେ ଏଇ ଯେ ପଶ୍ଚିମାଭିମୁଖୀ ଭବନ ହଉ କି ଦକ୍ଷିଣାଭିମୁଖୀ ଭବନ ହଉ, ଏ ଘରେ ଲୋକ ରାଜା ବାଦଶାହ ଭଳି ବସବାସ କରନ୍ତି।